କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆପଣମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଭଜନର ପ୍ରାବଲ୍ୟତାରେ ଆମର ଭକ୍ତମାନଙ୍କର ଅନୁଭବର କଥାକୁ ଶ୍ରବଣ କରିବେ। କ'ଣ ରହିଛି ଭକ୍ତମାନଙ୍କର ଅନୁଭବର କଥା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ଆସନ୍ତୁ ଦେଖି ଉପରକୁ ଆସନ୍ତୁ। ଦେଖି ନା କହିଲେ?
ମମତା ପଣ୍ଡା, ଲକ୍ଷ୍ମୀନାରାୟଣପୁର ବରାହିଲ ଗ୍ରାମରୁ ମୁଁ ଆସିଅଛି।
କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା। କ'ଣ ରହିଛି ଅନୁଭୂତି ମା?
ନାଇଁ ସାର୍, ମୁଁ ଠାକୁରଙ୍କୁ ଯାହା ମାଗିଛି, ମୋତେ ମୋ ପିଲାଙ୍କ ପରୀକ୍ଷା ଭଲ ମନ୍ଦ ମୋତେ ସବୁ ଦେଇଛନ୍ତି। କିନ୍ତୁ ଗୋଟିଏ ମୋର ଦୁଃଖ ରହିଗଲା। ମୁଁ ଜୁନ୍ 24, ମାର୍ଚ୍ଚ 11 ତାରିଖରେ ଝିଅଟିକୁ ବାହାଘର କରିଥିଲି। ଆଉ ଭଲ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦେଖିକିରି କରିଥିଲି। ମୁଁ ଜାଣିପାରିଲିନି ଯେ କି ସେ ପିଲା ଡିପ୍ରେସନ୍ ପିଲା, ସାଇକୋ ପିଲା। ଆଉ ଗୋଟେ ମାସ ଭିତରେ ଝିଅ ମୋର, ଝିଅକୁ ମୁଁ ନେଇ ଆସିଲି। ଆଉ ବହୁତ ତାକୁ ଟର୍ଚର କଲା ଆଉ ବହୁତ ହଇରାଣ ହରକତ କଲା, ମୁଁ ନେଇ ଆସିଲି। ମୋର ସେଇ ଗୋଟେ ବହୁତ ଦୁଃଖ ରହିଯାଇଛି। ଆଉ କ'ଣ କହିବି, ଏଇ ତ ମୋର ବହୁତ ଦୁଃଖ। ଆଉ ସବୁବେଳେ ମୋର ମନର ଦୁଃଖ, ମାନେ କୋହଟା ସବୁବେଳେ ଉଠୁଛି। ଆଉ ସେ ଝିଅ ବି ଘରେ ରହିଛି।
ଆରେ ମା, ତୋ ଝିଅ ତୋ ଘରେ ରହିଲା, ତୁ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲୁ। ଆଚ୍ଛା, ତୋ ମହାପ୍ରଭୁ ତ ଦୁଃଖ ଶୁଣୁନାହାନ୍ତି?
ଆଜ୍ଞା।
ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ନାଇଁ, ମୋର ସବୁ ଦୁଃଖ ଶୁଣନ୍ତୁ ମୋର।
କ'ଣ ଶୁଣିଛନ୍ତି ଆଗ କହିଲୁ?
ମୋ ପିଲାଙ୍କର
ଆଗ କ'ଣ ଶୁଣିଛନ୍ତି କହ।
ନାଇଁ, ମୋର ମାନେ ଆମର ଅଭାବ ସଂସାର ଦୁଃଖ କଷ୍ଟରେ।
ଅଭାବ ସଂସାର ଦୁଃଖ କଷ୍ଟରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଭଲ କଥାଟି ଆପଣମାନେ ମନେ ରଖନ୍ତୁ। ବେଳେ ବେଳେ ଦୁଃଖ ଦିଅନ୍ତି, କିନ୍ତୁ ସେ ଦୁଃଖ ଭିତରେ କ'ଣ ଥାଏ ସିଏ ଜାଣନ୍ତି। କ'ଣ ଅଭାବ କଷ୍ଟ ଦୁଃଖ ସଂସାରରୁ ଉଦ୍ଧାର କରିଛନ୍ତି?
ମାନେ ମୁଁ ଯାହା ଠାକୁରକୁ ମାଗିଛି।
କ'ଣ ମାଗିଛୁ ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି? କ'ଣ ମାଗିଛୁ?
ମାନେ ଏମିତିକି ମୋ ସ୍ୱାମୀଙ୍କର ଦେହ ପା ଠିକ କରିଦେଇଛନ୍ତି।
କେବେ?
ଏଇ ରିସେଣ୍ଟଲି ତାଙ୍କର ଦେହ ଖରାପ ଥିଲା, ଭଲ କରିଛନ୍ତି। ଏଇ ଆର ବର୍ଷ ଏମିତି ହେଲା କି ଦି ଝିଅଙ୍କର ହଠାତ ଦେହ ଖରାପ ହେଲା। ମୁଁ ମାନେ ସାଙ୍ଗେ ସାଙ୍ଗେ, ସିଏ ବି ନାହାନ୍ତି, ଗାଡ଼ି କରିକି ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ମେଡ଼ିକାଲ ମୁଁ ନେଇଗଲି। ଆଉ ଠାକୁରଙ୍କୁ ଡାକି ଡାକିକିରି ନେଇକିରି ଗଲି। ସେ ବିପଦରୁ ବି ମୁଁ ଉଦ୍ଧାର ପାଇଛି। ଆଉ
ଯଦି ଏତେ ଏତେ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ତାହେଲେ ଏ ପ୍ରକାର ଗୋଟେ ବିପଦ ଦେଇଛନ୍ତି, ସେଥିରେ ଭାଙ୍ଗି ନ ପଡ଼ିକି ତାଙ୍କ ଉପରେ ଭରସା ରଖ, ସେ ନିଶ୍ଚିତ ଉଦ୍ଧାର କରିବେ। ହେଲା।
ହଁ, ମୁଁ ତ ସେଇ ବିଶ୍ୱାସ ଆଉ ରେ ଚାଲିଛି ଆଉ ଚାଲୁଥିବି ବି। ଆଉ ମୁଁ ବି ଭାଙ୍ଗି ପଡ଼ୁନି, କିନ୍ତୁ ଠାକୁରଙ୍କୁ ଭାବୁଛି କାହିଁକି ମୋତେ।
ଆରେ କାହିଁକି ଯଦି ସିଏ ପ୍ରଶ୍ନ ତ ଉତ୍ତର ସିଏ ଦେବେ, କେହି ବି ଦେଇପାରିବେନି। ସେ କାହିଁକିର ଉତ୍ତର, ଏତେ ବଡ଼ ଆକାଶ, ଆର ଖୁଣ୍ଟି କାହିଁକି ନାହିଁ, କିଏ ୟାର ଉତ୍ତର ଦବ କହ? କିଏ ଦେଇପାରିବେ ନାହିଁ। ସେମିତି ଆମକୁ ବେଳେ ବେଳେ ମହାପ୍ରଭୁ ଏମିତି ଦୁଃଖ ଦିଅନ୍ତି, ମନ ଦୁଃଖ ହୁଏ, ମଣିଷ ଭାଙ୍ଗି ବି ପଡ଼େ, କିନ୍ତୁ ତାର ସମାଧାନ ତାଙ୍କ ପାଖରେ, ସିଏ ହିଁ ବୁଝିବେ, ତାଙ୍କୁ ଦୁଃଖ ଜଣା, ହୁଏତ କ'ଣ ଆଗକୁ ସେ ଉପକାର ରଖିଛନ୍ତି ସିଏ ଜାଣିବେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା, ସିଧା ଦେଖିବେ। ନା କହିଲେ?
ଗୀତାଞ୍ଜଳି ଦେ, ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର ବ୍ଲକ, ଆମ୍ବଳିଅଠାର ବୋହୂ ମୁଁ।
କ'ଣ ଅନୁଭୂତି ଅଛି ମା?
ବହୁତ ତ ଅନୁଭୂତି ଅଛି। କାଳିଆକୁ ବି ଯାହା ଡାକିଛେ ପାଇଛି ସବୁ। ମୋର ଭଲ ବୋହୂ ବି ଭଲ ପାଇଛି, ଜୁଇଁ ବି ଭଲ ପାଇଛି, ସବୁ ଭଲ ପାଇଛି। କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି ମୋର। ଆଜି 20 ବର୍ଷ ତଳେ ଆମେ ପଞ୍ଚୁକ କରିବା ପାଇଁ ସବୁଦିନ ଆମେ ପୁରୀ ଆସୁ। ଆମେ 80 ଜଣ 70 ଜଣ ଏଇ ରକମ ଗ୍ୟାଙ୍ଗର ସବୁ ଆସି, କିନ୍ତୁ ହଁ, କିନ୍ତୁ ସିଏ ଆମେ ଏଇ ଦୁଧବାଲା ମଠର ଥିଲେ ଦେଇକି ଆମେ ଅଟୋ ରଖି ଗଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖକୁ।
ସିଧା ଦେଖ।
ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖର ସେଇଠି ଆମେ ଯିବା ଯେ ଅଟୋ କରୁଥିଲେ, ସେଇ ଅଟୋ ବାଲା ମାନେ କହିଲେ ତୁମେ ଆସୋସିଏସନ୍ ଅଟୋ ଦ୍ୱାରା ଯାଅ, ତୁମେ ସେ ଅଟୋ କରନି। କିନ୍ତୁ ମୁଁ କ'ଣ କନି ନା, ଆମେ କ'ଣ କଲେ ନା, ଆମେ ଆସୋସିଏସନ୍ ଅଟୋର ନ ଯାଇକି ଆମେ ଆଉ ସେଇ ଅଲଗା ଅଟୋର ଆମେ ଚାଲିଗଲେ। ଅଲଗା ଅଟୋର ଯେରକ ଆମେ ଯାଇଛେ, ଅଲଗା ଅଟୋର ଯାଇକି ସେଠି ଆମେ ଏତେ ବିଭୋର ହେଇଛେ ପୂଜା ପାଇଁ। ସେତେବେଳେ ରାତି ଅଛି, ଭୋର ଭୋର ପୂଜା କରିବା। ଆମେ ସମସ୍ତେ ଚାଲି ଯାଇଛେ ସେଇ ପୋଖରୀ ପାଖକୁ। ପୋଖରୀ ପାଖରେ ଯିବାକୁ ଆମେ ଦେଖିବାକୁ ସମସ୍ତଙ୍କର ବେଗ୍ ନାହିଁ। ସେ ଅଟୋ ରହିଛି, ଆମେ ବିଭୋର ହେଇକି ପଳେଇଛେ ପୂଜା କରତେ, କିନ୍ତୁ ଗୋଟେ ବି ବେଗ୍ ନାହିଁ। ସେଇନ ବି ସମସ୍ତଙ୍କର ପର୍ସ ଥିଲା। ସେଇନ 10-20 ହଜାର ଟଙ୍କା ସମସ୍ତଙ୍କର ମିଶିକି ହବ। ଆଉ ପୂଜା ସଜ ଘଟି ସବୁ ଥାଳି ସବୁ ମାନେ ଆମର ଚାଲିଗଲା। ଆମେ ଆସିକି କାଳିଆ ପାଖରୁ ସେଇଠି ସେଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଆମର ଗଡ଼ୁଛେ ପୁରା। ସେ ଭାଇ ମାନେ କହୁଛନ୍, ତୁମେ ତ ଏ ଅଟୋରେ ଆଇଲନି, ତୁମେ ସେ ଅଟୋରେ ଆଇଛ, ଆମେ କ'ଣ କରିବା, ସେ ଅଟୋ ଆଉ ମିଳିବନି। ଆମେ ଏରକ କାନ୍ଦିବାକୁ ତାପରେ ଜଣେ ଗୋଟେ ଭାଇ ଆସି କହିଲେ, କ'ଣ ହେଲା, ଏ ମା ମାନେ କାନ୍ଦୁଛନ୍ତି କାହିଁକି? ନା ଏରକ ତାଙ୍କର ସବୁ ଜିନିଷ ଚାଲି ଯାଇଛି। ସେ ଭାଇ ଆସିକି ଯାହା ହଉ ସେ ଖୋଜି ଖୋଜି, ସେ ଅଟୋ ବାଲା ବି ଖୋଜିକି ଯାହା ହଉ ଆମେ ବହୁତ ସମୟ ପରେ ଆମେ ଜିନିଷ ଆମର ପାଇଲେ। ସେଇଟା ମୋର ଜୀବନର ବହୁତ ବଡ଼ ଅନୁଭୂତି। କିନ୍ତୁ ଆମର ସମସ୍ତ ଟଙ୍କା ପଇସା ଥାଳି ଘଟି ଆମେ ସବୁ କାଳିଆ ପାଇଁ ସବୁ ଆମେ ପାଇଗଲେ ସେଇଟା।
ମହାପ୍ରଭୁଙ୍କ ଦୟାରୁ ଆମ ଜିନିଷ ଆମେ ଫେରି ପାଇଲୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ବଳରାମ ପରିସା, ଯାଜପୁରରୁ ଆସିଛି। ମୋ ଘର ବ୍ରହ୍ମପୁର। ମୋର ଗୋଟେ ଛୋଟିଆ ଅନୁଭୂତି ଅଛି।
ତୁମ ଘର ତ ବ୍ରହ୍ମପୁର, ଯାଜପୁରରେ କ'ଣ କରୁଛ?
ଯାଜପୁରରେ ମୁଁ ଟାଟା ଷ୍ଟିଲରେ ମେକାନିକାଲ ଜେଇ ଅଛି।
ଯାଜପୁରରେ ଟାଟା ଷ୍ଟିଲରେ ମେକାନିକାଲ ଜେଇ, ଯାଜପୁର ଇଣ୍ଡଷ୍ଟ୍ରିଆଲ ଏରିଆ। ଯାହା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୋର ଜଣେ ସାଙ୍ଗ ମେ 19 ରାତ୍ରିରେ ତାଙ୍କ ଭଉଣୀଙ୍କ ବାହାଘର ଥିଲା। ତ ମୋ ସାଙ୍ଗ ସ୍କୁଟିରେ ଆଉ ଜଣେ ସାଙ୍ଗ ବସିକି ଆମେ ଯାଇଥିଲୁ। ତ ରାତି ପ୍ରାୟ ପହଞ୍ଚିଲା ବେଳକୁ 9ଟା ହେଲା। ସେ ଟାଇମ୍ରେ ଗାଡ଼ିର ପେଟ୍ରୋଲ ପୁରା ଲିକ୍ ହେଇଗଲା। ତ ଆମେ 40 କିଲୋମିଟର ଯାତ୍ରା ପରେ ବହୁତ ଇଞ୍ଜିନ୍ ବି ହିଟ୍ ଥିଲା, ପେଟ୍ରୋଲ ପଡ଼ିକି ଧୂଆଁ ବାହାରିଥିଲା। ଆମେ ଦେଖିଲୁ, ତ ସେ ପାଇପ୍ଟା ଟ୍ୟାଙ୍କରୁ କାର୍ବୋରେଟର କନେକ୍ସନ୍ ଥାଏ, ସେଇଟା ବାହାରି ପଡ଼ିଥିଲା। ତ ତାକୁ ଆମେ ଲଗେଇଲୁ, ଭୋଜି ଭୋଜି ଖାଇଲୁ। ପୁଣି 10ଟା 30ରେ ରିଟର୍ନ ଟାଇମ୍ରେ ପୁଣି ଆଉ ଥରେ ଲିକ୍ ହେଲା। ତ ସେ ଟାଇମ୍ରେ ପ୍ରାୟ 11ଟା ହେଲାଣି, ନା ରାସ୍ତାରେ କେହି ଅଛନ୍ତି, ନା ପେଟ୍ରୋଲ ପମ୍ପ ଖୋଲା ଅଛି, ନା ଗ୍ୟାରେଜ ଖୋଲା ଅଛି। ତ ମୁଁ ଜଗନ୍ନାଥଙ୍କ ନାଁ ଧରି ଡାକିଲି। ମୁଁ କହିଲି ଏଇ ପାଇପ୍ଟା ମୁଁ ପ୍ରେସ୍ କରି ଲଗେଇବି। ଆଉ ଏମିତି ବି ସ୍କୁଟିରେ ସ୍ପେସ୍ ନଥିଲା ଯେ ସେ ପାଇପ୍ ଲଗେଇଲା ପରେ ୱାୟାର ଭିଡ଼ିବା ପାଇଁ, ମୁଁ ଖାଲି ପ୍ରେସ୍ କରି ଜଷ୍ଟ ଲଗେଇ ଦେଇଥିଲି। ତ ମୁଁ ଜଗନ୍ନାଥଙ୍କୁ ଡାକିକି କହିଲି ଯେ ମୁଁ ରାତ୍ର 12ଟା ହେଲାଣି, ମୁଁ ଯଦି ଘରେ ଭଲ ଭଲରେ ପହଞ୍ଚିଯାଏ, ମୁଁ ଯେବେ ବି ପୁରୀ ଯିବି ଆଉ ଏ ଅନୁଭୂତିଟା ମୁଁ ବଡ଼ଦାଣ୍ଡ ଆଗରେ ମୁଁ କହିବି। ତ ଏହା ହିଁ ମୋର ବହୁତ ଗୋଟେ ସଫଳ ଥିଲା। ମୁଁ ବହୁତ ବିପଦରେ ପଡ଼ିଲା ଟାଇପ୍ର ଥିଲା, ରାସ୍ତାରେ କେହି ବି ନଥିଲେ, ତ ମୋତେ ଜଗନ୍ନାଥ ହିଁ ଉଦ୍ଧାର କରିଛନ୍ତି।
କେବେର ଘଟଣା ଥିଲା?
ଏଇଟା ଥିଲା ମେ 19 ରାତ୍ରିରେ।
ମେ 19ରେ, 2019ରେ,
ନା, ମେ 19 2025 ଏଇ।
2025ର ନାଇଁ କି? ଯାହା ହଉ ମହାପ୍ରଭୁ ସେଦିନ ଉଦ୍ଧାର କରିଦେଲେ। କ'ଣ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସବୁ ଭାଇ ବନ୍ଧୁ ହାରାସ ନ ହେଇକି, ପ୍ୟାନିକ୍ ନ ହେଇକି, ସବୁ ସିଚୁଏସନ୍କୁ ଭଗବାନଙ୍କୁ ଭାବର, ଯେହେତୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଆପଣ ଭାବରେ ଡାକନ୍ତୁ, ସବୁ କାର୍ଯ୍ୟ ସଫଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗେ। ମୁଁ ତ କମ୍ପାନୀରେ କାମ କରେ, ମୋ ବାପା ମା ଆଗରେ ଅଛନ୍ତି, ସେମାନେ ସବୁବେଳେ ଦେଖନ୍ତି। ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ନା
ହଁ, ସୁଭାଷ ମାନେ ସାନଖେମୁଣ୍ଡି ଜିଲ୍ଲା। ହଁ।
କ'ଣ ସୁଭାଷ, କ'ଣ ପୁରା ନାଁ କୁହ ଟିକେ।
ପଡ଼ିଆଳି, ସୁଭାଷ ପଡ଼ିଆଳି।
ସୁଭାଷ ପଢ଼ିଆରୀ, ଘର କୋଉଠି?
ଘର ଗଞ୍ଜାମ, ସାନଖେମୁଣ୍ଡି।
ସାନ ଖେମୁଣ୍ଡି। କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୋର ବହୁତ ଅନୁଭୂତି। ମୁଁ ତ ଟିକେ ଆଖି ମୋର ଖରାପ ହେଇଗଲା। ଡକ୍ଟର ପାଖକୁ ଗଲି, ଡକ୍ଟର କହିଲା ଏଇଟା ହେବନି, ଏ ଆଖି ହେବନି ତୋର, ଆଉ ତୁ ମେଡ଼ିସିନ ନେଇକିରି ପଳା, ଆଉ ମେଡ଼ିସିନ ଖାଇବୁ, ଆଉ ଡାକ୍ତର ଆଉ ଦେଖିଲେ ହେଲେ କେଉଁ ଡକ୍ଟର ଭଲ ହେଇପାରିବନି। ବେଲୁରୁ ଡରି ଡରି ସାର୍ କାନ୍ଦି କାନ୍ଦି ମୁଁ ଆଇଲି। ମୁଁ କହିଲି ପରିବାର କେମିତି ପୋଷିବି, ଭଗବାନ ଜଗନ୍ନାଥ କେମିତି ପୋଷିବି ପରିବାରକୁ, ଆଉ ମୋର ତ ଆଖି ଏମିତି କରିଦେଲ, ଦେଖାଗଲାନି କିଛି। ସେଇଠୁ ଆଉ କାନ୍ଦି କାନ୍ଦି ଘରକୁ ଆଇଲି, ଖାଇନି ପିଇନି କେଉଁଠି କିଛି ନାହିଁ, ସାମପେଣ୍ଟରୁ ଇଚ୍ଛାପୁର ପାଖରେ। ସେଇଠୁ ଆଇଲି ରାତିରେ କି ମୁଁ ତା ପରିବାର ଲୋକମାନେ ସବୁ ବଳେଇରେ କହିଲେ ଖୁଅ ଖୁଅ, ପିଲାପିଲି ଆମର ଛୋଟ ଛୋଟ ହେଇଥିଲେ, ସେମାନେ କହିଲେ ଖାଇଲି ଗଣ୍ଡେ। ଆଉ ଥରେ ଜଣେ କହିଲା ଆମ ଗାଁର ଚେନ୍ନାଇ ଯା, ଚେନ୍ନାଇରେ ତୁ ଅପରେସନ୍ କଲେ ତୋ ଆଖିଟା ହେଇଯିବ।
ବେଲୁର ଫେର ଆଉଥରେ ଜଣେ ଆମର ଗୋଟେ ପୁତ୍ରଟାକୁ ଧରିକିରି ଚେନ୍ନାଇ ଗଲି। ଚେନ୍ନାଇରେ ଦେଖେଇଲୁ ଗୁରୁ, ଏବେ ସାର୍ ଭଲ ଅଛି। ଆଉ ଭଗବାନଙ୍କୁ ଡାକି ଡାକିକିରି ଦୁଃଖ ମୋର ଶୁଣିଲେ। ହଁ, ଦୁଃଖ ଶୁଣିଲେ ଆଉ ଟିକେ ଏବେ ଭଲ ଅଛି ଆଖିଟା। ଆଉ କିଛି ସବୁ ପୁରା ଘୋଡ଼ି ହେଇଥିଲା। ଭଗବାନଙ୍କୁ ଡାକିଲି, କ'ଣ କରିବି ଜଗନ୍ନାଥ ବାବା, କ'ଣ କରିବି ମୋତେ କୁହ, ମୋତେ କିଛି ଆଉ ଦଉନି, ମୋର ପରିବାର କେମିତି ପୋଷିବି, ଆଉ ମୋର ତ ଆଖିଟି ଏମିତି ହେଲା, ମାତ୍ର ଏଇଟା ଠିକ୍ କଲେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଆଉ ଏହିପରି ତ ଆଉ କ'ଣ କହିବି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା, ସିଧା ଠିଆ ହେଇଯାଅ। ହଁ, ମା ନା? ଆଚ୍ଛା, ସିଧା ଠିଆ ହେଇପାରୁଛ ତ? ହଁ, ନା କହିଲ? ତାକୁ ଛାଡ଼ ମ, ତାକୁ
ମୋ ନାଁ ସୁଚିତ୍ରା ପାତ୍ର। ଆମ ଘର ହେଉଛି ଗଞ୍ଜାମ, ଆମ ଶେରଗଡ଼ ବ୍ଲକର। ମୁଁ କୀର୍ତ୍ତିପୁର ଗ୍ରାମର ବାସିନ୍ଦା ଗୋଟେ।
ସୁଚିତ୍ରା ପାତ୍ର, ଭଲ ନାଁଟିଏ। ଆଚ୍ଛା ହଉ ମା, କ'ଣ କେମିତି କ'ଣ ଅନୁଭୂତି ଅଛି କହିଲେ?
କ'ଣ ମୋର ତ ଅନୁଭୂତି ତ ଗୁଡ଼ାଏ କହିଲେ ତ ସେମିତି କିଛି ସମୟ ବହୁତ ଲାଗିବ, କିନ୍ତୁ ଭଗବାନ ମୋତେ ଯେତେବେଳେ ଜନ୍ମ ଦେଇଥିଲେ, ମୋର ଠିକ୍ 2-3 ବର୍ଷ ପରେ ମୋତେ ଗୋଟେ ପୋଲିଓ ଧନୁଷ୍ଟଙ୍କାର ରୋଗ ହେଲା। ସେଇ ଧନୁଷ୍ଟଙ୍କାର ରୋଗରେ କ'ଣ ହେଇଛି ନା, ମୋ ପରିବାରର ବାପା ମା' ବହୁତ ଆଶା ହରାଇଲେ ଯେ ମୋ ପିଲାଙ୍କୁ ଆଉ ହୁଏତ ଆମେ ଭଲ ରୂପରେ ମୁଁ ଚାଲୁଥିଲି, ବୁଲୁଥିଲି, ସବୁ ହେଉଥିଲି, କିନ୍ତୁ ଜଗନ୍ନାଥଙ୍କ ପାଖରେ ମୋର କ'ଣ ମାନେ ଗୋଟେ ରହିଲା ତ୍ରୁଟି ତ କହିପାରିବେନି। ମନୁଷ୍ୟଙ୍କର ସମସ୍ତଙ୍କର କିଛି ଦୋଷ ରହିଥାଏ। ତାହେଲେ ମୁଁ ଯେତେବେଳେ ପୋଲିଓ ରୋଗରେ ଆକ୍ରାନ୍ତ ହେଲି, ମୋତେ ଡକ୍ଟର କହିଲେ ତାର ଗୋଟେ ଆଖି ଆଉ ଗୋଡ଼ ପୁରା ଅଚଳନ୍ତି ହେଇଯିବ। ସେତେବେଳେ ମୋ ବାପା ମା' ମାନେ ଆର୍ଥିକ ପରିସ୍ଥିତି ଏତେ ଖରାପ ଥିଲା, ମୋତେ ଆଣିକି ବ୍ରହ୍ମପୁର ବଡ଼ ମେଡ଼ିକାଲରେ ପ୍ରାୟ 15 ଦିନ କାଳ ରଖିକିରି, 15 ମାସେ ଦିନ କାଳ ରଖିକିରି, ସେତେବେଳେ ମାନେ ଖାଇବା ପାଇଁ ଗଲେ ବହୁତ କଷ୍ଟ ହେଉଥିଲା। ତଥାପି ମୋ ବାପା ମା ଏମିତି ଗୋଟେ ଯେ ମୋତେ ଆଣିକିରି ଦେଖେଇଥିଲେ, ଯାହାଦ୍ୱାରା ଡାକ୍ତରଙ୍କର ସେ ଚିକିତ୍ସା ଏବଂ ପରାମର୍ଶ କ୍ରମେ ପ୍ରଭୁଙ୍କ କୃପାରୁ ସତରେ ମୋର ଗୋଟେ ଆଖି ଖରାପ ହେଲା ଏବଂ ଗୋଟେ ଗୋଡ଼ ଖରାପ ହେଇଗଲା। ତାପରେ ଏମିତି ଇଏ ହେଲା ଯେ ମୁଁ ଘୁମୁରି ଘୁମୁରିକିରି ଖାଲି ଚାଲିଲି। ସତରେ ମୁଁ ଭାବିଲି ପ୍ରଭୁ ଜଗନ୍ନାଥ ମୋତେ ମାନେ ସାହା ପକ୍ଷ ହେବେ କି ମୁଁ କେମିତି ଚାଲିବି? କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେତେବେଳେ ହେଲା, ମୁଁ ବାଡ଼ି ଧରିକିରି ଚାଲିବାର ଶିଖିଲି। ବାଡ଼ି ଧରିକିରି ଯେତେବେଳେ ଚାଲିବାର ଶିଖିଲି, ମୁଁ କହିଲି ସତରେ ମୁଁ ଗୋଟେ ନାରୀ ଜନ୍ମ ହେଇଛି, ମହିଳା ଗୋଟେ ହେଇଛି, ମୁଁ ନିରକ୍ଷର କ'ଣ ରହିପାରିବି କି? ମୋତେ ଭଗବାନ ଏମିତି ଗୋଟେ ଦୟା କର, ମୁଁ ଯେମିତି ଗୋଟେ ପାଠ ପଢ଼ିପାରିବି, ଏମିତି ବୋଲି ଭାବିଲି। ଯେତେବେଳେ ମୁଁ ବାଡ଼ି ଧରି ଠିକ୍ ଠାକ୍ରେ ଚାଲିଲି, ମୁଁ ମୋ ସ୍କୁଲକୁ ଗଲି। ପୁଣି ଆମ ଗାଁରୁ ଭିଲେଜରୁ ମୁଁ ହାଇସ୍କୁଲ, ME school ପଢ଼ିବା ପାଇଁ 3 କିଲୋମିଟର ମୁଁ ପୁରା ବାଡ଼ିରେ ଚାଲି ଚାଲିକିରି ମୁଁ ପାଠ ପଢ଼ିବାକୁ ସିକ୍ସଥ ସେଭେନ୍ଥ ଗଲି। ଏଇଥି କ୍ଲାସ୍ରେ ମୋତେ ହୁଏତ ଜଗନ୍ନାଥଙ୍କ ଦୟା ଯେତେବେଳେ ହେଲା, ମୋତେ ଗୋଟେ ତିନି ଚକିଆ ସାଇକେଲ ମିଳିଲା। ମିଳିଲା ପରେ ମୁଁ ପୁଣି ସେଇଠି ତାକରଡ଼ାରେ ଅଷ୍ଟମ, ନବମ, ମେଟ୍ରିକ ସେଇଠି ପାଠ ପଢ଼ିଲି। ଗୁଡ଼ାଏ ପରିଶ୍ରମ କରିକି ପାଠ ପଢ଼ିଲି। କିନ୍ତୁ ପୁଣି ଆହୁରି ମନ ଗୋଟେ ରହିଲା, ମାନେ ପ୍ରଭୁଙ୍କ ପାଖରେ ମୁଁ ହୁଏତ ମହାବିଦ୍ୟାଳୟରେ ଜଏନ୍ ହେଇପାରିବି କି? ସତରେ ପ୍ରଭୁ ଜଗନ୍ନାଥ ମୋ ପ୍ରତି ଦୟା କରିଛନ୍ତି ଏବଂ ମୁଁ ମୋ ମହାବିଦ୍ୟାଳୟରେ ହେଲେ ମଧ୍ୟ ଶେରଗଡ଼ ଆମ ଦିକି 4 କିଲୋମିଟର, ତଥାପି ମୋର ତ୍ରି ଚକିଆ ସାଇକେଲରେ ମୁଁ ହାତରେ ପେଡ଼ଲିଂ କରି କରି ଉଠାଣି ଉଠେଇକିରି ଯାଇକିରି ମୁଁ ଉଦୟ ପ୍ରତାପ ସାଇନ୍ସ କଲେଜରେ ସେଇଠି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ହେଲେ ବର୍ତ୍ତମାନ ବି ମଧ୍ୟ ଏବେ ବି ମଧ୍ୟ ମୋର ଗୋଟେ ଛୋଟ ମୋଟ ହଉ ଭଗବାନ ମୋର ପେଟ ପୋଷିବା ପାଇଁ ଦେଇଛନ୍ତି। ତ ଆମେ କହିପାରିବା ମନୁଷ୍ୟ ଜନ୍ମ ପାଇଁ ଛୋଟଟା ହେଲେ ସେଇଟା ବଡ଼ ଆମ ପାଇଁ। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମେ ଛୋଟ ଦେଇଛନ୍ତି, ସେଇଟାକୁ ବଡ଼ ଭାବିକିରି ଭାବିବାକୁ ପଡ଼ିବ। ମୁଁ ସେମିତିରେ ବି ମଧ୍ୟ 2015 ଠାରୁ ହଡ଼ି ଆଜି 2025 ହେଲାଣି, ପରିଶ୍ରମ କରିକିରି ମୁଁ ଗୋଟେ କାମରେ ଅଛି। ହୁଏତ ଖୁବ୍ କମ୍ ଦରମା ମିଳୁଛି, କିନ୍ତୁ ଚଳିବ। ତଥାପି ମୁଁ ମୋର ଏଇ ଅବସ୍ଥାରେ ମୁଁ ଟେଲରିଂ ଟିକେ କରିପାରୁଛି, ମୁଁ 5 ପିଲାକୁ ଧରିକିରି ପାଠ ପଢ଼େଇ ପାରୁଛି। ପୁଣି ଭାବିଲି ମୋର ମୁଁ ଯେତେବେଳେ ପଢ଼ା ଲାଇଫ୍ ସରିଲା, ସତରେ ପ୍ରଭୁ ତମ ଦେଇ ମୁଁ ଦର୍ଶନ କରିବାକୁ ଯାଇପାରିବିନି? ଜଗତରେ ସମସ୍ତ ଭକ୍ତମାନେ ତମ ଦେଇ ଯାଇ ଦର୍ଶନ କରୁଛି, ମୋତେ ଏମିତି ମାନେ ଜନ୍ମ ଦେଇଛ, ମୁଁ କ'ଣ ଦର୍ଶନ କରିପାରିବିନି? ମୋତେ ଟିକେ ସହାୟ ହୁଅ, ମୁଁ ଯେମିତି ଯାଇକିରି ତମର ଦର୍ଶନ କରିବି। ସତରେ ପ୍ରଭୁ ମୋତେ ଦୟା କଲେ। ମୁଁ 2023 ଅକ୍ଟୋବରରେ ଆସିଲି। ପୁଣି ଆଉ ଥରେ ରିସେଣ୍ଟଲି ମୁଁ 2024 ନଭେମ୍ବରରେ ଆସିଥିଲି। ପୁଣି ଏବେ ଠାକୁର ଦର୍ଶନ ମାନେ ଦୟା କଲେ, ପୁଣି ମୁଁ ଏବେ 2025 ଏବେ ଜୁଲାଇରେ ବର୍ତ୍ତମାନ ଆଜି ଆସିଛି। ଆଜି ଯେତେବେଳେ ଆସିଲି, ପ୍ରଭୁ ମୋର ଗୁଡ଼ାଏ ପରୀକ୍ଷା ନେଲେ। ହଁ, ସତରେ ଭଗବାନ ଆମତି ପରୀକ୍ଷା ନ ନେଲା ଯୋଗୁଁ ତାଙ୍କ ପାଖକୁ ଭକ୍ତକୁ ଡାକନ୍ତି।
ମା, ତମକୁ ତ ଆରମ୍ଭରୁ 2 ବର୍ଷ କାଳରୁ ମହାପ୍ରଭୁ ପରୀକ୍ଷା ନଉଛନ୍ତି, ଆଉ ସେ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇ ହେଇ ଚାଲିଛ।
ହଁ,
ତେବେ ବେଳେ ବେଳେ ଭକ୍ତକୁ ଯେତେବେଳେ ମହାପ୍ରଭୁ ପରୀକ୍ଷା କରନ୍ତି, ବାସ୍ତବରେ
କିଛି ନା ଉନ୍ନତି ହେବା ପାଇଁ ଆଗ ଭଗବାନ ପରୀକ୍ଷା ନିଅନ୍ତି। କିଛି ନା ପରୀକ୍ଷା ଯଦି ନ ନେବେ, ତାହେଲେ ଆମେ ଉନ୍ନତି ହେଇପାରିବାନି। ସେଥିରେ କିଛି କଷ୍ଟ ଥାଏ, ଭଲ ବି ଥାଏ।
ଗୋଟେ କଥା, ମହାପ୍ରଭୁ ପରୀକ୍ଷା ନିଅନ୍ତି ସତ, କିନ୍ତୁ ତାର ରେଜଲ୍ଟ କ'ଣ ଜାଣିଛନ୍ତି?
ହଁ, ରେଜଲ୍ଟ ବି ବହୁତ ଭଲ ହେଇଛି।
କ'ଣ ଭଲ ହୁଏ ରେ? ମହାପ୍ରଭୁ ଯେଉଁ ଭକ୍ତଙ୍କୁ ପରୀକ୍ଷା ନିଅନ୍ତି ତାର ଏଣ୍ଡ ଅଫ୍ ରେଜଲ୍ଟ କ'ଣ ହେଇଥାଏ?
ହଁ, ମୁଁ ମାନେ ଏବେ ଆଜି ଆସିଲେ ମଧ୍ୟ ବହୁତ ବର୍ଷ।
ଆରେ ଆପଣ, ମୁଁ ଏଇଟାକୁ ତ ରୋକିଲି, ମୁଁ ଆଜି ଆସିବାର ଅନୁଭୂତି ଶୁଣିବାକୁ ମୁଁ ଚାହିଁଲିନି ଆଉ, କାରଣ ଯିଏ ତା ଜୀବନ ସାରା 2 ବର୍ଷ କାଳରୁ ଅନୁଭବ କରି କରି ଆସୁଛି, ତାକୁ ଆଉ ଆଜିର ଅନୁଭୂତି କ'ଣ? ତା ସେ ତ ତା ପାଖକୁ ଆସିଛି। ଆଜି ଯଦି ଆସିଲା ବେଳେ କିଛି ବି ହେଇଯାଏ, ତମେ ତ ତା ପାଖରେ ଲୀନ ହେଇଯିବ। ସ୍କନ୍ଦ ପୁରାଣ କହନ୍ତି, ଯଦି ଘରୁ ଆପଣ ବାହାରିଛନ୍ତି ତାଙ୍କ ପାଖକୁ ଯିବାକୁ, ମାତ୍ର 100 ହାତ ଆଗକୁ ଆସିଛନ୍ତି, ଯଦି ବା କିଛି ହେଇଯାଏ, ତାହେଲେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ଦବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ ତାଙ୍କ ପାଖରେ। ଇଏ ତ ପୁରା ମହାପ୍ରଭୁଙ୍କ ବାଇଲ ସ୍କନ୍ଦ ପୁରାଣ ଅନୁସାରେ। ତେବେ ଆଜିର କଥାଟା ବଡ଼ କଥା ନୁହେଁ, ଆଜି ତ ଆସିଛ, ଦର୍ଶନ କରିଛ, ଅନୁଭୂତି କହୁଛ। କିନ୍ତୁ ଯିଏ 2 ବର୍ଷ କାଳରୁ ଭଲ ଥିଲା, ହଠାତ୍ ପୋଲିଓ ପରେ ତାର ଗୋଟେ ଗୋଡ଼ ଗୋଟେ ଆଖି, ଏତେ ଭିତରେ ପୁଣି ନିଜେ ପାଠ ପଢ଼ିବାର ଯୋଉ କହୁଛନ୍ତି 3 ଚକିଆରେ ଚାଲି ଚାଲି, ଆପଣ କାହିଁକି ଆଗୁଆ ଯାଉଛନ୍ତି? ଆପଣ ଟିକେ ଆଗ ଚଲା ହଉଛନ୍ତି। ଯାହା କହିଛନ୍ତି ମୁଁ ସେଇ କଥା ହିଁ କହୁଛି, ଅଧିକ କିଛି କହୁନି, ଆପଣ ସେଇଆକୁ ରିପିଟ୍ କରୁଛନ୍ତି। ତେଣୁ ଯାହାକୁ ଭଗବାନ ପରୀକ୍ଷା କରି କରି ନିଅନ୍ତି, ୟାର ଏଣ୍ଡ ଅଫ୍ ରେଜଲ୍ଟ ଆପଣ ତ କହିଲେନି। ମୋ ବିଚାରରେ ସେଠି ଭକ୍ତ ଜିତିଥାଏ, ଭଗବାନ ହାରିଥାନ୍ତି। ଭଗବାନ ହାରିଯାଆନ୍ତି। ତମ ପାଖରେ ଭଗବାନ ହାରି ଯାଇଛନ୍ତି, ଆଗକୁ ତମକୁ ଆହୁରି ଭଲ ଆଗକୁ ନେବେ। ଆଉ ଭଗବାନ ହାରିବାକୁ ହିଁ ଭକ୍ତ ପାଖରେ ପସନ୍ଦ କରନ୍ତି। ତେଣୁ ତମେ ଯୋଉ ମନୋବଳକୁ ଦୃଢ଼ କରିଛ, ଭଗବାନ ଏବେ ପରୀକ୍ଷା କରୁଛନ୍ତି। ପୂର୍ବ ଜନ୍ମର କିଛି ପ୍ରାରବ୍ଧ ଥିଲା, ତାକୁ ହୁଏତ ଏଇ ସମୟରେ କାଟୁଛନ୍ତି, ଆଗକୁ ସେ ଆହୁରି ଭଲ କରିବାକୁ ଯିବେ। ଆଉ ଯେତେବେଳେ ନିଜ ପ୍ରଶ୍ନର ଉତ୍ତର ନିଜ ପାଖରେ କହିଲେ ଯେ ନାଇଁ, ମୁଁ ଛୋଟ ମୋଟ କାମ କଲେ ମଧ୍ୟ ମୁଁ ଖୁସିରେ ଅଛି,
ହଁ, ଖୁସିରେ ଅଛି। ଛୋଟ ମୋଟ, ହଁ, ଛୋଟ କାମ ହେଲେ ମଧ୍ୟ ଯାହାଦ୍ୱାରା କି ମୋ ମାନେ ମୋର ମାନେ କାହା ଉପରେ ଡିପେଣ୍ଡ କରିବାକୁ।
କାହା ଉପରେ ମୁଁ ଡିପେଣ୍ଡ କରୁନି, ଛୋଟ କାମକୁ ମୁଁ କାମକୁ କେବେ ଛୋଟ ମଣିନି। ତେଣୁ ମହାପ୍ରଭୁଙ୍କ ନଜରରେ ତମେ ବହୁ ଉର୍ଦ୍ଧ୍ୱରେ ଅଛ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ବି ମହାପ୍ରଭୁଙ୍କର ପରୀକ୍ଷା ଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସନ୍ଦୀପ ସାହୁ। ମୁଁ କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି।
କୋରାପୁଟ ଜୟପୁର, ଜୟପୁରର କୋଉ ଜାଗା?
ଜୟପୁରର ବିକ୍ରମନଗର ସେକେଣ୍ଡ ଲାଇନ୍।
ବିକ୍ରମ ନଗର। କୋରାପୁଟ, ବଢିଆ ବଢିଆ ହୋଟେଲ ସବୁ, ଆଉ ବାଲକିଶନ ନାଇଁ କି? ହଁ,
ଜାଣିଛନ୍ତି ଆପଣ ତାହେଲେ।
ତାପରେ ପୁରୁଣା ହାଟ। ଚାଲନ୍ତୁ, ତେବେ କ'ଣ ଅନୁଭୂତି ରହିଛି ଆପଣ,
ଦୀର୍ଘ 3 ବର୍ଷ ତଳେ ମୋର ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ରୋଡ଼ରେ ଯାଉଥିଲି ମୋ ସାଙ୍ଗ ସହ କାମରେ, ତ ସାମ୍ନାରେ ଗୋଟେ ଗାଡ଼ି ପଳେଇ ଆସିଲା, ତ ମୁଁ ଜୋରସେ ବ୍ରେକ୍ ମାରିଦେଲି। ସେଇଠି ମୋ ଆଖି ତଳେ ମାଡ଼ ହେଇଗଲା। ମୁଁ ଭଗବାନଙ୍କ ସେଇ ପାଖରେ ଛୋଟ ହସ୍ପିଟାଲକୁ ଗଲି। ସେଇଠି ସମସ୍ତେ କହିଲେ ଆଖିରେ ମାଡ଼ ହେଇଥିବ, ଏଇଟା ଆପଣ ତାହେଲେ ଆପଣ ବୋଧେ ଦେଖିପାରିବେ କି ନ ଦେଖିପାରିବେ ମୁଁ କହିପାରିବିନି। ତ ଆମେ ତାପରେ ବଡ଼ ହସ୍ପିଟାଲ ଗଲୁ, ସେଇଠି MRI scan କଲେ, ସବୁ କଲେ। ସମସ୍ତେ ସେ ପାଖରେ କହୁଥିଲେ କି ନାଇଁ, ଆପଣ ବୋଧେ ଆଉ ଆଗକୁ ଦେଖିପାରିବେନି, ଆଖିରେ ବାଜିଥିବ, ଆପଣଙ୍କୁ ଅସୁବିଧା ହେଇପାରେ। ତ ମୁଁ ସେ ପାଖରେ ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋ ତ ଏବେ ଜୀବନ ଷ୍ଟାର୍ଟ ହେଇଛି, ମୋତେ ମାତ୍ର ଏବେ 19 ବର୍ଷ ହେଇଛି, ମୋତେ ଆଉ ଆହୁରି ବହୁତ ଦେଖିବାର ଅଛି, ତ ମୁଁ କେମିତି କରିବି? ତ ମୁଁ ବହୁତ ପ୍ରଭୁଙ୍କୁ ଡାକିଲି ଆଉ କହିଲି, ପ୍ରଭୁ ମୋର ଆଖି କିଛି ନ ହଉ। ତାପରେ ଯେବେ ମୋର MRI scan କରାହେଲା, ତାଙ୍କେ କହିଲେ ମାସେ 2 ମାସ ପରେ ଏ ମାଡ଼ ରହିପାରେ, କିନ୍ତୁ ତମେ ଭଲିକି ଦେଖିପାରିବ, ତମେ ଆଗକୁ ବଢ଼ିପାରିବ। ତାପରେ ବହୁତ ଭଲ ହେଲା, ଆଜି ମୁଁ ଦେଖିପାରୁଛି ସବୁ ଭଲସେ, ଭଗବାନଙ୍କ କୃପା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି, ଆପଣ ଯାହା ବି ଚାହୁଁଛନ୍ତି କଷ୍ଟ ପଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆପଣ ଯେବେ ବି ଜଗନ୍ନାଥଙ୍କୁ ଯାହା ବି କହିବେ, ସେ ସେବେ ସମ୍ପୂର୍ଣ୍ଣ ଆପଣଙ୍କ କରିବେ। ଖାଲି କେବେ ବି ମହାପ୍ରଭୁଙ୍କୁ ନିନ୍ଦା କରନ୍ତୁ ନାହିଁ। ଯାହା ବି କହୁଛନ୍ତି ମହାପ୍ରଭୁଙ୍କୁ ଖୋଲା ମନରେ ଆପଣ ତପସ୍ୟା କରି କହୁନ୍ତୁ, ନିଶ୍ଚୟ ଭଗବାନ ଶୁଣିବେ, ଆପଣଙ୍କର ସବୁ କାମ ଆପେ ଆପେ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଜୟ ଜଗନ୍ନାଥ ସବୁବେଳେ ଦେଖିଥାଏ, ଆପଣଙ୍କୁ ସବୁବେଳେ ଦେଖିଥାଏ। ମୋ ସ୍ୱପ୍ନ ଥିଲା କେବେ ଗୋଟେ ଯିବି, ଅନୁଭୂତି କହିବି, ଆଜି ସତ ହେଉଛି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କହିଲେ ମା?
ସୁନିତା ସାହୁ। ଆମେ ଆମ ଘର ଅନୁଗୁଳ ମଧୁପୁର। ମୁଁ ଏବେ ପୁରୀରେ ନବକଳେବର ରୋଡ଼ରେ ରହୁଛି।
ପୁରୀରେ ନବକଳେବର ରୋଡ ରହୁଛନ୍ତି। ମାନେ ନବକଳେବର ରୋଡରେ କ'ଣ ପାଇଁ ରହୁଛନ୍ତି?
ଆମେ ଆଜ୍ଞା, ଆମେ ଏଇଠି ଆସିଲୁ ଫାଷ୍ଟ ଯେତେବେଳେ ମୋର ଲଭ୍ ମ୍ୟାରେଜ ହେଇଥିଲା, ମାନେ ଲଭ୍ ମ୍ୟାରେଜ ହେଇଥିଲା ବୋଲି
ନାଇଁ, ଆପଣଙ୍କର ଏଠି ଘର ନବକଳେବର ରୋଡ ଭଡ଼ା ରହୁଛନ୍ତି ତ?
ଭଡ଼ାରେ ରହୁଛୁ
ସାର୍ ଏଠି କାର୍ଯ୍ୟ କରୁଛନ୍ତି ପୁରୀରେ କିଛି?
ଆଜ୍ଞା।
ଗଲା, ସରିଲା କାମ ଆଉ କ'ଣ। ଠିକ ଅଛି, ଭେରି ଗୁଡ। ଏଥର କ'ଣ ଅନୁଭୂତି ରହିଛି କୁହନ୍ତୁ। ସିଧା
ଆମେ ଆସିଥିଲୁ ଯେତେବେଳେ ପୁରୀ ଆସିଥିଲୁ, ପୁରୀ ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ
ସିଧା ଚାହାନ୍ତୁ, ବୁଲନ୍ତୁ। ଆପଣ ମୋଟେ ନବକଳେବର ରୋଡକୁ ଦେଖନ୍ତୁନି, ଆପଣ ପୁରା ଦୋଳ ମଣ୍ଡପ ସାଇକି ଦେଖନ୍ତୁ। ହେଲା,
ଆଜ୍ଞା, ଆମେ ଯେତେବେଳେ ଫାଷ୍ଟ ପୁରୀ ଆସିଥିଲୁ, ଆମ ପାଖରେ ପ୍ୟାଣ୍ଟ ସାର୍ଟ ଛଡ଼ା ଆଉ କିଛି ବି ନଥିଲା। 2 ଖଣ୍ଡ ପ୍ୟାଣ୍ଟ ସାର୍ଟ, ତା ଛଡ଼ା ଆଉ କିଛି ମାନେ କିଛି ବି ନଥିଲା। ଆଉ ସେଇଟା ଆମେ କରୋନାର ସେକେଣ୍ଡ ଟାଇମ୍, ମାନେ ଆମ ପାଖରେ ଭଡ଼ା ଦେବା ପାଇଁ ପଇସା ବି ନଥିଲା। ତାପରେ ଆମେ ରହିଲୁ। କେବଳ ମୁଁ ଗୋଟେ ଜିନିଷ ମୋ ମାଠୁ ଶିଖିଥିଲି କି ଯଦି ଜଗନ୍ନାଥ ପେଟ ଦେଇଛନ୍ତି ତାହେଲେ ଖାଇବାକୁ ନିଶ୍ଚୟ ଦେବେ। ଆଉ ଯେତେବେଳେ ମୁଁ ରହିଲି ପୁରୀରେ, ମୋ ପଡ଼ିଶା ଘର ଲୋକ ବି ମୋତେ ସେଇ କଥା କହିଲେ। ଧୀରେ ଧୀରେ ମୋ ସ୍ୱାମୀ ପାଠ ପଢ଼ିଥିଲେ, ମୋର ଲଭ୍ ମ୍ୟାରେଜ ହେଇଥିଲା ବୋଲି ମୋ ଶାଶୁଘର ଲୋକ ବି ମୋତେ ଆକ୍ସେପ୍ଟ କରୁନଥିଲେ। ଯେତେବେଳେ କରୋନା ଟାଇମ୍ ହେଲା, ମୋର ଝିଅ ହେଲା ବଡ଼ ମେଡ଼ିକାଲରେ ହେଲା, କେହି ମାନେ କେହି ମୋ ପାଖରେ ନଥିଲେ। ଡକ୍ଟର କହିଲେ ପୁରା କ୍ରିଟିକାଲ ପରିସ୍ଥିତି, କେହି ପାଖରେ ନାହାନ୍ତି, ତମ ଝିଅକୁ ଶିଶୁ ଭବନ ପଠାହବ ଆଉ ପୁରା ଛୁଆ ମରିଯିବ ସେଠି। ତାପରେ ଜଗନ୍ନାଥ ଯେତେବେଳେ ମୋର ଆଉ କିଛି ଭରସା ନଥିଲା, ମୁଁ ଏ ମେଡ଼ିକାଲ ବିଷୟରେ କିଛି ଜାଣିନଥିଲି, ନୂଆ ଆସିଥିଲି, ମୋତେ ନେଇକି ଆମ ପଡ଼ିଶା କମଳା ହସ୍ପିଟାଲରେ ଭର୍ତ୍ତି କଲେ, ଯେଉଁଠିକି ସିଏ ଜନ୍ମ ହେଇପାରିଲାନି। ତାପରେ ପୁଣି ବଡ଼ ମେଡ଼ିକାଲକୁ ପଠେଇଲେ। ବଡ଼ ମେଡ଼ିକାଲରେ ମୋର ଆଉ କିଛି ନାହିଁ। ଡକ୍ଟର ଯେତେବେଳେ ମୋତେ କହିଲେ କି ଛୁଆ ମରିଯିବ, ମୋର ଆଉ ଭରସା ନଥିଲା। ମୁଁ କହିଲି ଘରେ ମୁଁ କାହାକୁ ମୁହଁ ଦେଖେଇବି, ମୁଁ ତ କିଛି ବି ଏତେ ବଡ଼ ଇଏ ନିଷ୍ପତ୍ତି ନେଇକି ପୁରୀ ଆସିଲି। ସେଇଠି ଜଗନ୍ନାଥଙ୍କର ଗୋଟେ ବଡ଼ ଫଟୋ ମାରା ହେଇଥିଲା ଓଟି ଭିତରେ। ମୁଁ ସେଇଠି ଭଗବାନଙ୍କୁ ଚାହିଁ କହିଲି, ଯଦି ଜୀବନ ଦେଇଛୁ ତାହେଲେ ରକ୍ଷା ବି ତୁ କରିବୁ, ମୋର ଆଉ କିଛି ନାହିଁ। ତାପରେ ଜନ୍ମ ହେଇସାରିଲା ଛୁଆ, ସମସ୍ତେ କହିଲେ କି ଆଉ ଛୁଆ ନାହିଁ। ଡକ୍ଟର ବି ମୋତେ କହିଲେ କି ନାହିଁ ସେ ପଟେ। କିନ୍ତୁ ମୁଁ ଯେତେବେଳେ ସେନ୍ସ ଆସିଲା, ମୋତେ ଷ୍ଟ୍ରେଚରରେ ନେବା ଲୋକ କହିଲେ ତୁ ଜମା ବ୍ୟସ୍ତ ହନି, ତୋର ଗୋଟେ ଝିଅ ହେଇଛି ଆଉ ଚମ୍ପିଆନ ଝିଅ ହେଇଛି ଆଉ ବଢ଼ିଆ ଝିଅ ହେଇଛି। ମୋ ଝିଅ ଏସ୍ଏନ୍ସିରେ 3 ଦିନ ରହିଲା, ସେତେ ଦିନ ଯାଏ ନା ମୁଁ ଖାଉଥାଏ।
ଦୋଳ ମଣ୍ଡପ ସାଇ ଦେଖ, ନବକଳେବର ଦେଖ।
ତାପରେ ସେଇଠି ମୁଁ ସେଠୁ ତାପରେ ରହିଲି। ରହିଲା ପରେ ମୋ ଶ୍ୱଶୁର କେବେ ଦିନ ପୁରୀ ଆସିନଥିଲେ। ଯୋଉ ପୁଅ ବୋହୂକୁ ସେ ଭଲ ପାଉନଥିଲେ, ଇଏ କରୁନଥିଲେ, ସେ ପୁରୀ ଆସିବେ ବୋଲି କେତେ ଲୋକର ଗୋଡ଼ ଧରିଥିଲେ, ମୋତେ ଟିକେ ପୁରୀ ନିଅ, ପୁରୀ ନିଅ। କିନ୍ତୁ ଆମେ ଚାହିଁବାରୁ ମୋ ଶ୍ୱଶୁର ଏବେ ପୁରୀ ଆସୁଛନ୍ତି, ରଥଯାତ୍ରା ଦେଖୁଛନ୍ତି, ଯାଉଛନ୍ତି, ଆଉ ଏତେ ଖୁସି ହେଉଛନ୍ତି। ମୋ ସ୍ୱାମୀକୁ ସମସ୍ତେ ମୋ ବାହା ହେଲା ବେଳେ ମୋତେ କହିଲେ ସେ ବାଳୁଙ୍ଗାକୁ କାହିଁ ବାହା ହେଉଛୁ, ଜୀବନରେ ଦୁଃଖ ପାଇବୁ। କିନ୍ତୁ ମୋ ସ୍ୱାମୀ ଏଖୁଣି ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଉ ମୁଁ ଏତେ ଖୁସିରେ ଅଛି, ବୋଧେ ମୋ ସବୁ ସାଙ୍ଗସାଥି ଯେତେ ସମସ୍ତଙ୍କଠୁ ଆଜି ଖୁସିରେ ଅଛି। ମୁଁ ଏତିକି ସମସ୍ତଙ୍କୁ କହିବି କି ନିସ୍ୱାର୍ଥପର ଭାବରେ କେବଳ ଜଗନ୍ନାଥଙ୍କୁ ହିଁ ଭଲ ପାଅ। ତାଙ୍କୁ ଭଲ ପାଇଲେ ଜୀବନରେ ସୁଖ ଏମିତି ଆସିବ, ଦୁଃଖ ପରୀକ୍ଷା ନେଇ ନେଇ ସୁଖ ହିଁ ଆସିବ। ମୁଁ ଖାଲି ଏତିକି କହିବି। ଆଉ ମୋ ଶାଶୁ ଆରଥର ଆସିଥିଲେ, କହିଲେ ମୋତେ ଟିକେ ଭକ୍ତ ଅନୁଭୂତି, ସେ ଲାଇନ୍ କଟିଗଲେ ବି ପାଗଳ ହେଇଯାଆନ୍ତେ, ଲାଇନ୍ କଟିଗଲେ ବି ପାଗଳ ହେଇଯିବେ, କାହିଁ ମୁଁ ଭକ୍ତ ଅନୁଭୂତି ଦେଖିପାରିଲିନି ବୋଲି। ଆସିଥିଲେ ଆରଥର, ଗାମୁଛା ବି ନେଇଗଲେ, ମୋତେ ଟିକେ ନେ କହିଲେ ନେ, କିନ୍ତୁ ମୁଁ ଖୋଜିଲି, ଏଠି ସିଧା ପ୍ରସାରଣ ହଉନଥିଲା, ଦର୍ଶନ କରେଇ ତାକୁ ନେଇଗଲି। ଆଜି ମୁଁ ଏଇ ମାଧ୍ୟମରେ କହୁଛି, ମା ଯଦି ତମେ ଦେଖୁଥିବ, ମୁଁ ନିଶ୍ଚୟ ଆରଥରକୁ ଆଣିବି, ଆଉ ତମେ ତମ ଅନୁଭୂତି ବି କହିପାରିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଭାଗ୍ୟବତୀ ଗଛାୟତ, ସ୍ୱାମୀ ରଣଜିତ ଗଛାୟତ, ବୁଢ଼ାମରାରୁ ଆସିଛି, ବାଙ୍ଗରିପୋଷି ଥାନା ଆମର, ମୟୂରଭଞ୍ଜ ଜିଲ୍ଲା।
କୋଉ ଜିଲ୍ଲା? ମୟୂରଭଞ୍ଜ ଜିଲ୍ଲା। ଆଉ ତମେ ମୟୂରଭଞ୍ଜ ଜିଲ୍ଲାରୁ ଆଇଛ। ଆଉ ତମ ସ୍ୱାମୀ ନାଁ ତ ପଚରା ହେଇନି। ଆଉ ତମେ ତ ସେକାଳର ମା, ସ୍ୱାମୀ ନାଁ ପା ଧରନ୍ତିନି? ହଁ, ଧରନ୍ତି। ଆଉ ତମେ ସେକାଳର ମା ପରା, ଏବେ ଧରୁଛ, ଆଗେ ଧରୁନଥିଲ?
ହଁ,
ମା ହସି କହିଲାଣି, ମୁଁ ଆଗେ ଧରୁନଥିଲି, ଏବେ ଧରୁଛି। ହଉ ଲୋ ମା, ହଉ, କଣ ଅନୁଭୂତି ଅଛି?
ଆଜିର ଦର୍ଶନ ଦେଲେ ପ୍ରଭୁ, ବହୁତ ଭିଡ଼, ଭିଡ଼ରେ ଦେଖା ହେଲା ଆଜି।
ଆଜି ଭିଡ଼?
ହଁ, ବହୁତ ଭିଡ଼ରେ
ନା, ଭିଡ଼ ଆଜି ରବିବାର, ପାଣି ସବୁ କାଉଁରୀ ବାଲା ଆସିଛନ୍ତି, ଆଉ ଭିଡ଼ ହବ ଆଉ ସନ୍ଧ୍ୟାବେଳେ ତ। ହଁ, ଏଇଟା ବଡ଼ କଥା ନୁହଁ ମା, ଏଇଟା ମା, ଏଇଟା ବା ଜଗନ୍ନାଥ ମନ୍ଦିର, ତମେ ଜାଣିନ କୋଉଠିକି ଆସିଛ?
ବହୁତ ମତେ
ହଉ ମା, ଜୀବନ କାଳ ଭିତରେ କଣ ଅନୁଭବ କରିଛ ଟିକେ କହିଲ।
ଆଜିକୁ ମୋର 49 ଥର ହେଲା।
ବଡ଼ ବଡ଼ କଥା କରିଦେଲ ଆଉ।
ଗୋଟେ ପାହାଡ଼ ଛିଣ୍ଡେଇ ଦେଲେ 50 ଥର ଗଣିଛ? ହଁ, କେତେ କୋଉ ମସିହାରେ ଆରମ୍ଭ କଲ କହିଲ?
ମସିହା ସେମିତି।
ଆଉ ମନେ ନାହିଁ, 50 ଥର ମୁଁ ଗଣି। ମାଲୋ, ମୋଟେ ଗଣେ ନା, ମୋଟେ ଗଣେ ନା, ହେଲା ଗଣି ଗଣି ଥକିଯିବୁ।
ନା, କେତେ ହେଲା ପ୍ରଭୁ କେତେ ତାପରେ ଏମିତି।
ଆଉ ମା ଆଗ ଅନୁଭୂତି କହ, ଜୀବନ କାଳ ଭିତରେ ଅନୁଭୂତି କହ,
ଆଉ ମୋ ଥରେ ଦେହ ଖରାପ ହେଇଥିଲା, ବାରିପଦା ହସ୍ପିଟାଲ ଟ୍ରାନ୍ସଫର କଲେ କଟକ ମେଡ଼ିକାଲ।
କଣ ହେଇଥିଲା
ନିମୋନିଆ, ଥଣ୍ଡା, କରୋନା।
କେବେ?
ଏଇ ଯେଉଁ କରୋନା ପ୍ରଥମ କରୋନା ବେଳେ।
ଏଇ କରୋନା ବେଳେ? ହଁ ହଁ
ତାପରେ କଟକକୁ ନେଇ ଆସିଲେ।
ହଁ।
କଟକରୁ ଡାକ୍ତର କହିଲେ ସିରିୟସ୍ ପେସେଣ୍ଟ ଅଛି, ବଡ଼ ହସ୍ପିଟାଲରୁ କହିଲେ ପ୍ରାଇଭେଟକୁ ନିଅନ୍ତୁ। ପ୍ରାଇଭେଟକୁ ନେବାକୁ କହିଲେ ସିରିୟସ୍ ପେସେଣ୍ଟ, ଆଉ 15 ମିନିଟ୍ ଟାଇମ୍ ଦେଖନ୍ତୁ। ମୋ ସ୍ୱାମୀ ଯାଇକି ଦେଖି ଆସିଲେ। ତାପରେ କାଳିଆକୁ ଜଣେଇଲେ। ମୋ ପୁଅ ଜଣେଇଲା, କହିଲା ଯଦି କାଳିଆ ଠାକୁର ମୋ ମାଆକୁ ରଖିବେ, ମୁଁ ଘରକୁ ନେବିନି, ବଡ଼ ଦାଣ୍ଡ ଧୂଳି ବୋଳିବି। ଆଉ ସେଥିରେ ମୁଁ ICU ସିଟ୍ରେ ଶୋଇଛି 11 ଦିନ। ତାପରେ ଦଳିକୁ ଝୁଲେଇଲେ ମୋ ICU ସିଟ୍କୁ କାଳିଆ ଯାଇ। ଆସ୍ତେ ଆସ୍ତେ ରିକଭରି କଲେ। ଡାକ୍ତର କହିଲେ ଆପଣଙ୍କ ପେସେଣ୍ଟ ଟିକେ ରିକଭରି କରିଛି। ତାପରେ ଭଲ ହେଲି, ନେଇକି ଆସିଲେ। ପୁଅ ମୋର ଗାଡ଼ି କରି ବଡ଼ ଦାଣ୍ଡ ଧୂଳି ବୋଳିଲା ମଥାରେ, ଫଟୋ ଉଠେଇ ନେଇକରି ଏବେ ବି ଆସୁଛି ଆମେ।
ଏବେ ପୁରା ଭଲ ଅଛ ତ?
ଅଛି, ହଁ।
ପୁରା ଏତେ ହୃଷ୍ଟପୁଷ୍ଟ, ଚୁଡ଼ାରେ ପାଣି ପଡ଼ିଲା ଭଳିଆ ରହିଛ, ଆଉ ଚିନ୍ତା କିଛି ନାହିଁ, ମହାପ୍ରଭୁ ଭଲ ରଖିବେ।
ହଁ, ଭଲ ଅଛି। ଆଉ ହଁ, ଆଉ ସମସ୍ତଙ୍କୁ ଠାକୁର ଉପରେ ବିଶ୍ୱାସ ରଖନ୍ତୁ।
ହଁ, ଆଉ କଣ ସମସ୍ତଙ୍କୁ କହିବ କୁହ?
ଆଉ ମୋର ବହୁତ ବିଶ୍ୱାସ, ସେ ବିଶ୍ୱାସ ଯୋଗୁଁ ମୁଁ ଭଲ ହେଇକରି ଏବେ ଆସୁଛି।
ଏବେ ଆସୁଛି, ମହାପ୍ରଭୁ ଦର୍ଶନ କରୁଛେ, ଗଣୁଛି କେତେ ଥର ଆସିଛି।
ହଁ, ଆସୁଛି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଉ ପ୍ରତିଦିନ ଦେଖି, ହଁ।
ହଁ, ପ୍ରତିଦିନ ଦେଖ?
ହଁ, ଦେଖି।
ହଁ, ହଉ ମହାପ୍ରଭୁ, ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଯା ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ଯାଅ ଯା, ମହାପ୍ରଭୁ ସେଇପଟେ ଯା। ହଁ ମା, ବେଗ ସମ୍ଭାଳିକି ରଖିଥା। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆସରେ ଭକ୍ତ, କିଏ ସେ ଅଛ? ମହାପ୍ରଭୁଙ୍କ ଭକ୍ତ, ମୁଣ୍ଡିଆ ନାହିଁ ମହାପ୍ରଭୁ, ମୁଣ୍ଡିଆ ନାହିଁ ମହାପ୍ରଭୁଙ୍କୁ ସମସ୍ତେ। ହଁ, ଦେଖି ହାତ ତଳକୁ କରିଦେଲ, ନା କୁହ।
ମୋ ନାଁ ଆରତୀ ରାଉତ। ଆରତୀ ରାଉତ।
ଆରତୀ ରାଉତ। ଆଚ୍ଛା, କୋଉଠୁ ଆସିଛ ମା?
ମୁଁ କେଉଁଝର ଆନ୍ଦପୁର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରୁ ଆସିଛି।
କେଉଁଝର ଆନନ୍ଦପୁରରୁ। ଆନନ୍ଦ ଅଛ ତ?
ପୁରା ଆନନ୍ଦ।
ଆଜି ଆନନ୍ଦ ବଜାର ଅବଢା ଖାଇଛ ନା ନାଇଁ?
ଆଜ୍ଞା, ଖାଇକି ଆସିନି।
ଖାଇକି ଆସିଲେ? ହଁ, ଯା ହଉ, ବଢିଆ କଥା। ଆଉ ସେଇଥିପାଇଁ ଆନନ୍ଦ ଅଛନ୍ତି। ଆଉ ଆଚ୍ଛା, କଣ ଅନୁଭୂତି ଅଛି ମା?
ଆଜ୍ଞା, ଅନୁଭୂତି ତ ଅନେକ ପ୍ରଭୁଙ୍କର ଅଛି, ସେଠୁ ମୁଁ ଗୋଟେ କହିମି। ଏ ଯେଉଁ ଗଲା ବର୍ଷ ଆସିଥିନୁ ରଥଯାତ୍ରାକୁ, ହେରା ପଞ୍ଚମୀ ଦିନ ମୋତେ ଏତେ ମାନେ ମାତ୍ରାକେ ଡାଇରିଆ ଝାଡ଼ା ହେଇଗଲା ଯେ ମୁଁ ଆଉ ମାନେ ଉଠି ପାରିନି ନାହିଁ। ଆମ ତା ବାପା ତା ପୁଅ ଦିହାଙ୍କେ କହିଲେ, ବାପା ପୁଅ କହିଲା, ବାପା ବୋଉକୁ ଚାଲ ଆଡ଼ମିସନ୍ କରିଦେବା ମେଡ଼ିକାଲରେ। ମୋହର ଇଚ୍ଛା ଯେ ମୁଁ କିନ୍ତୁ ସନ୍ଧ୍ୟା ଦର୍ଶନ କରିମି, ଆଡ଼ପ ମଣ୍ଡପରେ ବହୁତ ପୁଣ୍ୟ, ତା ପରଦିନ ପଳେଇମି। ଭଗବାନ କହିନି, ପ୍ରଭୁ କ'ଣ ଏଇ ତୁମ ଲୀଳା, ମୁଁ ଆସିଛି ତୁମ ଦୁଆରେ ପଡ଼ିକିନା ଶଯ୍ୟାରେ ଶୋଇତେ। ସନ୍ଧ୍ୟା ଯେମିତି ହେଲା, ତା ବାପା କହିଲେ ପୁଅକୁ ଝିଅକୁ, ବୁଢ଼ୀ ବୋଉ ଦେହ ତ ଏମିତି ହେଉଛି, ତୁମେ ପଳୁଅ, ମୁଁ ଥାଏ ବୋଉ କତିର। ସନ୍ଧ୍ୟା ଯେମିତି ହେଇଛି, ଖଟରେ ଶୋଇଛି, ଜୟ ଜଗନ୍ନାଥ କହିକିନା ଆଜ୍ଞା ଉଠି ପଡ଼ିଛି। ଏମିତି ଗୋଟେ ଅଲୌକିକ ଶକ୍ତି ମୋ ଦେହକୁ ପଶିଛି, ମୁଁ ଉଠି ପଡ଼ିଛି। ଉଠି ପଡ଼ିକିନା ଗନି, ଗାଧା ଗୁଧି କନି, ସେ ଏମିତି ସେ ମାତ୍ରାକେ ବୋହି ଯାଉଛି ସେ ପାଣି ଝାଡ଼ା କି କ'ଣ ମୁଁ ଆଜ୍ଞା ଜାଣିନି, ଏରା କ'ଣ ଖାଲି ବୋହି ଯାଉଛି। ଭଗବାନଙ୍କୁ ଡାକିନି, ମୁନି ପ୍ରଭୁ ଏ ଯେଉଁ ଶିରେ ସେ ଝାଡ଼ା ହେଉଛି, ମୁଁ ଯାଇଛି ତ ଦ୍ୱାରକୁ, କେତେ ଭକ୍ତ କେତେ ଲୋକ ମାନେ ସଜବାଜ ହେଇକିନା ଆସିନି ବଡ଼ ଦାଣ୍ଡରେ, ତାଙ୍କ ନାମକୁ ଗାଇନି ଆଜ୍ଞା। ତାଙ୍କ ନାମରେ ଏତେ ଶକ୍ତି, ତାଙ୍କ ଧାମରେ ଏତେ ଶକ୍ତି, ତାଙ୍କ ବ୍ରହ୍ମରେ ଏତେ ଶକ୍ତି। ନା ବଡ଼ ଦାଣ୍ଡରେ ଗାଇ ଗାଇ ଗନି, ନାରାୟଣ ଅନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହରେ କୃପାଳୁ କୃଷ୍ଣାୟ ବାସୁଦେବ। ଆଜ୍ଞା ତାଙ୍କ ନାମ ଏମିତି ବଡ଼ ଦାଣ୍ଡରେ ଗାଇ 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 ଗନି, ବଡ଼ ଦାଣ୍ଡରେ ଆଜ୍ଞା ଏମିତି ତାଙ୍କ ନାମ ଗାଇ ଗାଇ ଗନି। ଏତେ ଦୟାଳୁ କୃପାଳୁ ଠାକୁର ଆଜ୍ଞା, କିଛି ଆଉ ମାନେ ଟିକେ ବି ଆଉ ଝାଡ଼ା ହେଲାନି। ଆମ ସତ୍ୟାନନ୍ଦ ସାର୍, ସତ୍ୟାନନ୍ଦ ମହାରାଜ କରିଥିଲେ ସତ୍ସଙ୍ଗ ଆଡ଼ପ ମଣ୍ଡପରେ, ସତ୍ସଙ୍ଗରେ ବସିନି, ମନ୍ଦିର ପରିକ୍ରମା କରିକିନା ବେଢ଼ା ବୁଲିକିନା ମହାପ୍ରସାଦ ସେବନ କରିକି ଆଉ ରାତି 3ଟାରେ ଭଜନ ସମାହାର ଦେଖିକିନା ଆସିନି। ତାପରଦିନ ଗାଁକୁ ଗନି ଆଜ୍ଞା, ଠପ୍ ସମାନେ ଝାଡ଼ା ରହିଛି। ଏଇ ମୋ କାଳିଆର ମହିମା, କ'ଣ କହିବି ଆଜ୍ଞା।
ଏଇ ଆମ କାଳିଆର ମହିମା। ଆପଣ ଶୁଣୁଥିଲେ କାଳିଆର ଗୁଣଗାରିମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଦେଖି ମାଉସୀ ଆସ ଆଉ ଟିକେ ଆଡ଼ିକି। ଦେଖି ନା କହିଲେ
ମୋ ନାଁ ଦୁଃଖିନୀ ଭୂତିଆ। ମୋ ନାଁ ଦୁଃଖିନୀ ଭୂତିଆ।
ଦୁଃଖିନୀ, ତାପରେ ଭୂତିଆ।
ହଁ, ଭୂତିଆ।
କୋଉଠୁ ଆସିଛ ମା?
ମୁଁ ତାଳଚେରରୁ ଆସିଛି।
ତାଳଚେରରୁ। ଆଉ କଣ ରହିଛି ଅନୁଭୂତି କୁହ, ବଡ
ମୁଁ ତ ଏମିତି ମଞ୍ଚରେ ଆଜି ମୁଁ ଏମିତି ମଞ୍ଚରେ କେବେ ଠିଆ ହୋଇନଥିଲି।
ବଡ ପାଟିରେ କୁହ।
ମୋତେ ଜଗା ଏ ମଞ୍ଚରେ ଆଜି ଠିଆ କରିଛି।
ହଁ, ଭଲ କଥା, ଆଜି ତ ଅନୁଭୂତି କହିବାକୁ ଆସିଛ। ଏଠି କିଏ ଅଛନ୍ତି କି? ସମସ୍ତେ ତ ଆମର ଲୋକ, ତାପରେ ସମସ୍ତେ ଜଗା ଲୋକ। ଆଉ କଣ ନର୍ଭସ ଲାଗୁଛି କି? ନା ଟିକେ ଡର ଲାଗୁଛି ନା କଣ? ଡର ଲାଗୁଛି?
ଠିଆ ହେବାର କେବେ।
ଆରେ ମା, ଡର ଲାଗୁଛି ନା କଣ ଯଦି ଆଜି ଠିଆ ହେଇଛ?
ହଁ, ଟିକେ ଧର।
ହଁ, କାହିଁକି ଡର? କାହିଁ ଧୈର୍ଯ୍ୟ କାହିଁ ଅଧୈର୍ଯ୍ୟ ହବ? ସମସ୍ତେ ଏଠି ଅଛନ୍ତି। ଆଉ କଣ ଅନୁଭୂତି ଅଛି କୁହ,
ଜଗାର ପ୍ରକୃତ ମହିମା କ'ଣ ମୁଁ କିଛି ଜାଣିନଥିଲି।
କଣ ମହିମା କହିଚାଲ।
2000 ତାକୁ ପାଇଲା ପରେ ତାର ବହୁତ ଅନୁଭବ ମୁଁ କରିଛି।
କଣ ଅନୁଭବ କରିଛ କହୁନ?
ସେଥିରୁ ପ୍ରଥମ ଅନୁଭୂତିଟି ହେଲା, 2024 ମସିହାରେ ପୁଅର ବାହାଘର ଠିକ୍ କରିଥିଲି। ବାହାଘର 2 ଦିନ ନିର୍ବନ୍ଧ ଥିଲା, ପୁଅ ପଳେଇଲା। ପୁଅ ପଳେଇଲା ପରେ ସବୁ ଦେବାଦେବୀଙ୍କୁ ମୁଁ ବହୁତ ଆରାଧନା କରିଛି। କିଛି ଖୋଜ ଖବର ପୁଅର ମିଳିଲା ନାହିଁ, ଫୋନ୍ ଫାନ୍ କିଛି ନାହିଁ। ତାପରେ ମୁଁ ବ୍ୟାକୁଳ ହେଇ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରକୁ ସ୍ମରଣ କରି କଲା ପରେ କିଛି ଦିନ ପରେ ମୋ ପୁଅର ଫୋନ୍ ଆସିଲା, ବାଙ୍ଗଲୋରରେ ଅଛି। ତାପରେ ବହୁତ ବ୍ଲେମ୍ ଶୁଣିଲି, କହିଲେ କି ପୁଅ ଆଉ କେଉଁ ଝିଅ ସହିତ କଥା ହେଇଛି, ସିଏ ତାକୁ ଧରିକି ପଳେଇଛି। ତାପରେ ମୁଁ ତ ଜଗାର, ସିଏ ସୂର୍ଯ୍ୟ ଚନ୍ଦ୍ର ଜଗାର ନୟନ ଦୁଇଟି ବୋଲି ମୋତେ ଜଣା ନଥିଲା। ଏମିତି ପରେ କେତେ ପୁଅର ବାହାଘର ଇଚ୍ଛା ନଥିଲା। ତାପରେ ବାହାଘର କହିଲା, ତାର ସମସ୍ତେ ତା ସାଙ୍ଗ ଫୋନ୍ କଲା, କ'ଣ ପାଇଁ ପଳେଇଲୁ? ନା ବାହାଘର ଠିକ୍ ହେଇଥିଲା। ନା ମୋର ବାହାଘର ହେବାର ଇଚ୍ଛା ନଥିଲା, ମୁଁ ସେ କେଉଁ ଝିଅ ସହିତ କଥା ହେଉଥିଲି ବୋଲି ବାପା ମା ମୋତେ ଜବର କଲେ ବୋଲି ମୁଁ ବାହାଘର ହେବିନି, ମୋର ମନ ନଥିଲା ବୋଲି ମୁଁ ପଳେଇଲି।
ତାପରେ ଆସିଲା ତ?
ହଁ, ବାହାଘର ଡେଟ୍ ପରେ ଆସିଲା।
କେବେ ଆସିଲା?
ସେ କହିଲେ ହେଲା ଆସେ କହିଲେ।
ତାର ଇଚ୍ଛା ନଥିଲା ବାହାଘର ହବାକୁ, ତାକୁ ଜବରଦସ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ମା, ଯାଅ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି?
ମୋ ନାଁ ଶିଶିର ବେହେରା, ମୋ ନାଁ ଶିଶିର ବେହେରା, ଭଦ୍ରକ ବାସୁଦେବପୁର ମୁଁ ଆସିଛି।
କଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଗୋଟେ ଯେଉଁ ପ୍ରାଇଭେଟ୍ କମ୍ପାନୀରେ ମୁଁ ଚାକିରି କରେ, ସେ ମ୍ୟାନେଜର ମୋତେ ବହୁତ ହଇରାଣ କରେ। ଏତେ ହଇରାଣ କରେ, ଏତେ ହଇରାଣ କରେ ଯେ ମାନେ 8 ଧର ଡ୍ୟୁଟି କରୁଥିବି, କରୁ କରୁ କହିହେଉଛି ନା ତୁ ହେଉଛି ପଳା। କିନ୍ତୁ ଭଗବାନଙ୍କୁ ମୁଁ ସବୁବେଳେ, ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ, ଏ ଜଗନ୍ନାଥ ମୋତେ ତୁମେ ରକ୍ଷା କର। ସିଏ କ'ଣ ମ୍ୟାନେଜର କ'ଣ ମୋତେ ହିଁ ହଇରାଣ କରୁଛି, ଆଉ କାହାକୁ ହଇରାଣ କରୁନି? କ'ଣ ମୋର ଦୋଷ କ'ଣ ରହିଲା? କିନ୍ତୁ ଜଗନ୍ନାଥଙ୍କର ସେଇ ଆଶୀର୍ବାଦ ମୋତେ ମୁଁ ପାଇବି। କିନ୍ତୁ ମୋତେ ସିଏ ତା 2 ଦିନ ପରେ ପୁଣି ଡାକିକି ସେ ମୋତେ ଡ୍ୟୁଟି ଦିଏ। ଯାହା ଭଗବାନଙ୍କର ସେତିକି ମୋତେ ବିଶ୍ୱାସ ଭରସା ଅଛି କି ଆଜି ମୋତେ ଡ୍ୟୁଟିଟା ମିଳିପାରୁଛି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି ବାର୍ତ୍ତା ଦେବି ସମସ୍ତଙ୍କୁ, ବିଶ୍ୱାସ ଆଉ ଭଲ ପାଇବା ଏତିକି ରଖିଲେ ଜଗନ୍ନାଥ ନିଶ୍ଚୟ ହେଉଛି ପାଇବେ।
ବିଶ୍ୱାସ ମିଳଇ ହରି ତର୍କେ ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଏଇଟା ଟିକେ ବାଗେଇ ଦିଅ, ଦେଖି ବାବା। ଆସ। ନା କହିଲେ?
ମୋ ନାଁ ସୁମନ୍ତ କୁମାର ପାତ୍ର, ଡିଷ୍ଟ୍ରିକ୍ଟ କେଉଁଝର, ବ୍ଲକ ତେଲକୋଇ, ଗ୍ରାମ ଦେଉଳଡ଼ିଆ,
ଆଚ୍ଛା, କୋଉ ଜିଲ୍ଲା? କୋଉ ଜିଲ୍ଲା?
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା। ଆଜି ଜଳ କୋଉଠୁ ଉଠେଇଲେ?
ଜଳ ଆମେ ଚନ୍ଦନ ଘାଟରୁ,
ଚନ୍ଦନ ଘାଟ କୋଉଠି ସେଇଟା?
ଏଟା ଆମର ଅଠରନଳା ଭିତରକୁ ଏ
ଏଇ ବାଟମଙ୍ଗଳା ଆରପଟୁ ଜଳ ଉଠେଇଲେ। ତାପରେ
ନେଇକି ଲୋକନାଥରେ ବାରିକେଡ଼ରେ ବାନ୍ଧିକି ଆସୁ। 12ଟା 1ରେ ଜଳ ଅଭିଷେକ କରିବୁ।
ଆଚ୍ଛା, ଲୋକନାଥରେ ଜଳ ଅଭିଷେକ। ଟିକେ ସିଧା ରହୁନାହାନ୍ତି। ଆଚ୍ଛା, ଟିକେ କଷ୍ଟ ହେଇଛି ଚାଲିବାକୁ ନା, ଟିକେ ବୁଲି ଯାଆନ୍ତୁ। ହଁ, ଜଳ ଢାଳି ନାହାନ୍ତି, କାଲି ଢାଳିବେ।
କାଲି ଢାଳିବୁ ଆଜ୍ଞା।
ଆଜି ତ କାହାକୁ ଛୁଇଁବା କଥା ନୁହଁ, ଏକୁଟିଆ ରହିବା କଥା, ମହାପ୍ରସାଦ ଖାଇକି ସେ ଅଲଗା ରହିବା କଥା।
କାଳିଆ ଆଜ୍ଞା ଟାଣି ଆଣିଲେ।
ଟାଣି ଟାଣି ଆଣିଲା, ଏଠି କ'ଣ ଅନୁଭୂତି? ହଁ, ହଉ ଚାଲ ଇଚ୍ଛା, କିନ୍ତୁ ମୋ ଜାଣିବାରେ ଛୁଆଁଛୁତି କରିବାଟା ଉଚିତ ନୁହଁ, କାରଣ ତମେ ସଂକଳ୍ପ କରିଛ।
ସଂକଳ୍ପ କରିଛି, ଏଇଟା ମନରେ ଅଛି ଆଜ୍ଞା। ଆଉ
କ'ଣ ମନରେ ଅଛି? ମାନେ ଏମିତି ଜଳ ଉଠେ କ'ଣ ପାଇଁ ମାନସିକ ରଖିଥିଲ?
ମାନସିକ ନାହିଁ, ଘରୁ ଭାବି ଗୋଟେ ଆସିଛି। ଆଉ
ମାନେ ଜଳ ଉଠେଇଲେ କ'ଣ କରିବାକୁ ପଡେ? ଜଳ ଢାଳିବା ପାଇଁ ହେଲେ କ'ଣ କରିବାକୁ ପଡେ?
ଉପବାସ କରିବାକୁ ପଡ଼େ, ତାପରେ ମାନେ ବହୁତ ଦୂରରୁ ପାଣି ଉଠି ଠାକୁରକୁ ଜଳ ଲାଗି ନେବାକୁ ପଡ଼ିଥାଏ।
ତାପରେ ଏସବୁ ଆଚ୍ଛା,
ଆଜ୍ଞା। ଆଉ ଅଲଗା ଲୋକ ଛୁଇଁବାକୁ ପଡ଼େନି, ଆଉ ମାନେ ନିରୁଳାରେ ଯିବାକୁ ପଡ଼େ ଆଜ୍ଞା। ଆଉ
ହଁ, ଆଉ ତମେ ତ ଜଳ, ଆଚ୍ଛା, ଜଳ ଥୋଇ ଦେଇଛ ଗୋଟେ ଜାଗାରେ,
ଆଜ୍ଞା, ଲୋକନାଥ ମନ୍ଦିର ବାରିକେଟରେ।
ମନ୍ଦିର ବାରିଗେଟରେ। ଆଚ୍ଛା, ତାହେଲେ ଏଟା ପ୍ରସାଦ ପାଇବାକୁ ଆସିଛନ୍ତି, କ୍ଷେତ୍ର କଥା। ଆଉ ଏଇ ଯୋଉ ପଇତା ଉପରେ ପକେଇଛ, ୟାର କାରଣ କଣ?
ପଇତାର ଆଜ୍ଞା ବହୁତ କିଛି ନିୟମ ଅଛି।
ତମେ ପଇତାର କଣ ନିୟମ ଅଛି?
ଏକ କଲେ ପଇତା କାନରେ ଦେବାକୁ ପଡ଼ିବ, 2 ନମ୍ବର କାମ କଲେ ବି କାନରେ ଦେବାକୁ ପଡ଼ିବ। ଏସବୁ।
ଆଗୁ ତ ଭିତରେ ରଖିବା କଥା, ଆଉ ତମେ ଉପରେ କଣ ରଖିଛ? ଲୋକ ଦେଖିବେ ନା କଣ? ତା ପଇତାଟା ସିନା ଆଗ ଦେହରେ ପଡ଼ିବ, ତମେ ତ ସାର୍ଟ ଉପରେ ପଇତା ପକେଇକିରି ଆର କିଛି କାରଣ ଅଛି?
କିଛି ନାହିଁ ଆଜ୍ଞା, ଏମିତି
ତାହେଲେ ପଇତାଟା ଭିତରେ ରଖିବ ନା ଉପରେ ଏମିତି ପକେଇଲେ, ନୂଆ ପଇତା ପକେଇଲା?
ବ୍ୟସ୍ତ ଭିତରେ ପଳେଇ ଆସୁଛୁ ଆଉ କାଲି ଗଲାବେଳକୁ।
ଆଗ ପଇତା ପକେଇ ତାପରେ ସାର୍ଟ ପିନ୍ଧନ୍ତି, ଆଉ ତମେ ଆଗ ସାର୍ଟ ପିନ୍ଧି ତାପରେ ପଇତା ପକେଇ, ଆମେ କଣ ସବୁ ପଇତା ପକେଇନୁ? ଚାଲ, ତେବେ କଣ ଅନୁଭୂତି ଅଛି କୁହ।
ଅନୁଭୂତି ଆଜ୍ଞା, ଗୋଟେ ପୁଅଟେ ପାଇଁ ଗୋଟେ ମାନସିକ ମୁଁ କରି,
କୁଆଡ଼େ ପଳଉଛ? ଟିକେ ଆଗକୁ ଆସ, ଅଳ୍ପ ବାଟ ଚାଲିଛ ତମେ ଭାଇ, ଚନ୍ଦନପୁର ଚାଲି ଚାଲି ଆସିଛ, ମୁଁ ସେଇଥିପାଇଁ ଏତେ କଥା କହୁଛି। ଆଉ ଦୂରରୁ ଯଦି କେଉଁଝରରୁ ଚାଲି ଚାଲି ଆସିଥାନ୍ତ, ଆମେ କଣ ଏତେ କଥା ହଉଥାନ୍ତେ? ହଁ, କୁହ।
ମୁଁ ଗୋଟେ ପୁଅ ଗୋଟେ ପାଇଁ, ମୋ ପୁଅଟେ ହେବା ପାଇଁ ମାନସିକ କରିଥିଲି କାଳିଆ ଠାକୁରଙ୍କ ପାଖରେ। ତ ମୋର ପୁଅଟିଏ ହେଲା, ମାନେ ଠାକୁରକୁ ଡାକି ଡାକି ମୋ ଡାକ ଶୁଣିଲେ, ମୋତେ ପୁଅଟିଏ ଦେଲେ। ଆଉ
କେବେ ହେଲା?
2025 ମସିହା।
ଏଇ 2025ରେ ପୁଅଟି ହେଲା। ଆଉ ତମେ ଖାଲିରେ ହେଇଛ ନା ମିଠା ଧରିକି ଆସିବା କଥା, ବାଣ୍ଟିବା କଥା। ଆଉ ତମର ପୁଅ ହେଇଛି, ଭଲ ହେଇଛି, ମହାପ୍ରଭୁ ମଙ୍ଗଳ କରନ୍ତୁ। ତମେ ତ ଇଏ କର, ତମେ ଗୋଟେ କାମ କର, ତମେ ରହିଥ ଦିଟା ଚକୋଲେଟ ନିଅ ଆଗ, ତମର ପୁଅ ହେଇଛି ଧର। ଆଉ ହଉ, ଏଥର କୁହ କଣ।
ସାରେ, ମୁଁ ଗୋଟେ ପରିବା ଦୋକାନ ଦେଇଛି।
ହଁ,
ତ ମାର୍କେଟରୁ ଆସିଥିଲି ପଖାଳ ଦୁଇଟା ଖାଇବା ପାଇଁ। ଏତେ ବ୍ୟସ୍ତ ଭିତରେ ପଖାଳ ବି ଖାଇଲିନି, ଘରୁ ପଳଉଥିଲି। ଗୋଟେ ବଡ଼ ଆକ୍ସିଡେଣ୍ଟ ହେବାର ଥିଲା। ତ ଯେତେବେଳେ ଦେଖିଲି ଗାଡ଼ିରେ ମୁଁ ବଞ୍ଚି ପାରିବିନି, ଗାଡ଼ିଟା ଭିତରୁ ମୋର ଢୁକିଯିବ ଆଜ୍ଞା, ତ ଗାଡ଼ିରୁ ମୁଁ ଜୟ ଜଗନ୍ନାଥ କହିନା ଗାଡ଼ିରୁ ଡେଇଁ ଦେଲି। ଡେଇଁ ଦେବା ଫଳରେ ଆଜ୍ଞା ମୁଁ ବଞ୍ଚିଗଲି। ଆଉ ମାନେ ଯେଉଁଟା ବଡ଼ରେ ହେବାର ଥିଲା ସେଇଟା ଛୋଟ ଆକାରରେ ହେଇଗଲା ଆଜ୍ଞା। ଆଉ ସେଇଟା ମୋର।
ମହାପ୍ରଭୁ ରକ୍ଷା କରିଦେଲେ, କାରଣ କିଛି ବଡ଼ ବିପଦକୁ ମହାପ୍ରଭୁ ଛୋଟରେ ହିଁ ରକ୍ଷା କରିଦିଅନ୍ତି, ନାଇଁ କି? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଆପଣଙ୍କୁ ମୁଁ ସବୁଦିନ ଆଜ୍ଞା ଦେଖେ।
ମତେ କାହିଁ ଦେଖୁଛ? ଆରେ ମତେ ଦେଖନି, ଆମେ ଆଜି ଅଛୁ କାଲି ନଥିବେ, ଦୁନିଆରେ ମଣିଷ ଯିବ ତ ଦିନେ ନା ଦିନେ ଯିବ, ତାଙ୍କୁ ଦେଖ।
ପତାକା ଲାଗି କଲାବେଳେ ଦେଖେ, ମଙ୍ଗଳ ଆଳତୀ ବି ଦେଖେ, କର୍ପୂର ଲାଗି ବି ଦେଖେ, ଏମିତି ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ହଁ, ତମ ପୁଅକୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ଏମିତି ଜଳ ଲାଗି କର। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା, ନାଇଁ କି? ନା କ'ଣ କହୁଛନ୍ତି? ଭକ୍ତଙ୍କ ମେଳରୁ ଯିବାକୁ ମନ ହଉନି, ଆପଣଙ୍କୁ ଉଠିବାକୁ ମନ ହଉନି, ସମୟ ହଉ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବାକୁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତକଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗେଇ ଆସନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା, ଆସନ୍ତୁ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।